ଆପଣ ଯଦି ସବୁଦିନେ ଖାଇବେ, ଭଲ ଜିନିଷ କିନ୍ତୁ ଖାଇବେ, କୋଉଦିନ ବାସି ଜିନିଷ ପାଇବେନି। ତେଲ ମସଲା କମ୍ ଖାଇବେ, ଆଉ କିଣା ମସଲା ପଡ଼ିବନି। ଗୋଟା ମସଲା ଦିଆଯିବ।
ଏଇ ଚିକେନଟା କଷା ଚାଲିଛି, ଆଉ ଏପଟରେ ମଟନଟା ବସିଗଲା ଆଉ।
ଲୋକ ଯାହା ଯେତିକି ପଇସା ତା ପାଖରେ ଅଛି, ଭଗବାନ ଦେଇଛନ୍ତି, ସେ ଲୋକଟା ଫେରେଇ ଦେଇନି, ଫେରେଇନି। ଗୋଟେ ଲୋକ ଆସିଲା, କହିଲା, "ମଉସା, ମୁଁ ଗୋଟେ 20 ଟଙ୍କା ଆଜି ଖାଇବି, ସବୁ ଆଇଟମ୍ ଦେଲି, ଖାଇନି।" ସେ ଗଲା।
ସବୁଆଡ଼େ ଖାଇଛି, କିନ୍ତୁ ଏଇଭଳିଆ ହୋଟେଲ ମୁଁ କୋଉଠି ପାଇନି।
ଯେମିତି ଆସିଛି ନଗଲା, ଯିବେ ନଗଲା, କିଛି ନେବନି। କିନ୍ତୁ ଆମର ବୋଲେ କିଛି ନାହିଁ, ମୋର କହିଲେ କିଛି ନାହିଁ।
ଦେଖନ୍ତୁ ଏ ପିସ୍ଟା କେମିତି ହେଇଛି ପୁରା।
ଜମି ବନ୍ଧା ପକେଇ ହୋଟେଲ ଆମେ ଷ୍ଟାର୍ଟ କଲୁ 2000।
ମାନେ ଏତେ କଷ୍ଟରୁ ବି ଆରମ୍ଭ କରିଛନ୍ତି।
ଏତେ କଷ୍ଟରେ ଆଜ୍ଞା, ତାପରେ
ଏଠି ଖାଇବା 10 ବର୍ଷ ହେଇଯିବ।
ଖାଇନା ଯିବେ, 50 ଟଙ୍କା କ'ଣ 20 ଟଙ୍କା ଦେଲେ ଖାଇବେ, ଖାଇନି ଯାଆନ୍ତୁ।
ସବୁ ଭେରାଇଟି ଯାହା କରନ୍ତି ସବୁ ଭଲ। ମାସରେ ମାନେ 20 ଥର ଜଣ ନେଉଛି।
ମାନେ ଘର ଥାଇକି ବି ଏଠି ଆପଣ ନେଇକି ଯାଉଛନ୍ତି?
ହଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ବିରଜା।
ଜୟ ଜଗନ୍ନାଥ।
ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକରେ।
ଆପଣମାନଙ୍କୁ ଏମିତି ଏକ ଡେଷ୍ଟିନେସନକୁ ନେଇକି ଯିବୁ, ଗୋଟେ ଫ୍ୟାମିଲି ହୋଟେଲ, ଯେଉଁ କୁହନ୍ତିନି ଫ୍ୟାମିଲି ହୋଟେଲ। ମଉସା ମାଉସୀ ଦୁଇ ଜଣ ସେ ଖାଇବା ବନାଉଛନ୍ତି, ମାନେ ମସ୍ତ ଖାଇବା ରହେ। ଆଉ ସେଠିକି ଯିବା ଆଉ ତାଙ୍କର ଖାଇବା କେମିତି ରହେ ଟେଷ୍ଟ କରିବା, ନନଭେଜ୍ ଆଇଟମ୍ କ'ଣ ରହୁଛି ଟେଷ୍ଟ କରିବା, ମେକିଂ ବି ଦେଖିବା ଆଉ ମଉସା ମାଉସୀଙ୍କ ସହିତ କଥା ହେବା। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ଆଉ ଯଦି ଫେସବୁକ୍ରେ ବି ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଆସନ୍ତୁ ଯିବା, ମେକିଂର ପ୍ରୋସେସ୍ ଦେଖେଇବୁ, କେଉଁ ଲୋକେସନ୍ ଅଛି ଆଉ କ'ଣ କେମିତି ଖାଇବା ରୁହେ ଆପଣମାନଙ୍କୁ ଜଣେଇବୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ।
ଚାଲନ୍ତୁ ଯିବା।
ନମସ୍କାର ମଉସା।
ନମସ୍କାର ବାପା, ଭଗବାନ ମଙ୍ଗଳ କରନ୍ତୁ ବାପା।
ଆଉ ଆଜ୍ଞା, କ'ଣ କାମ ଚାଲିଛି ଏବେ?
ଆଜ୍ଞା, ରୋଷେଇବାସ ବର୍ତ୍ତମାନ ଆରମ୍ଭ ହେଲା।
ଷ୍ଟାର୍ଟ ହେଇଗଲାଣି ନା?
ଆଜ୍ଞା, ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
ଏବେ ଯାହା ଚାଲିବ କାମ ଆଉ।
ଆଜ୍ଞା।
ଏଠି ସବୁ ତ ପରିବା ପତ୍ର ଅଛି।
ଏ ପରିବା ପତ୍ର ଅଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଯାହା ଯାହା ଆବଶ୍ୟକତା ରୋଷେଇ ପାଇଁ ସେ ସବୁ ଜିନିଷ ସଂଗ୍ରହ କରାହେଇକି ଅଣା ହେଇଛି ସବୁ।
ହଁ ଆଜ୍ଞା। ଏଇଠି ସବୁ ରହିଛି ନା?
ଆଜ୍ଞା, ଆମର ଡେଲି ମାର୍କେଟିଂ କୋଉଦିନ
ମାଉସୀ, ଆପଣ ସାହାଯ୍ୟ କରୁଛନ୍ତି? ଆପଣ ଦି ଜଣ, ମାନେ ଅଲଗା ପିଲା ବୋଧେ ନାହାନ୍ତି ଏଠି?
ପିଲା ଆମର ରଖୁନଥିଲେ।
ପୂଜା ପାଠ ଷ୍ଟାର୍ଟ କରୁଛନ୍ତି, ତାପରେ ହୋଟେଲ।
ହେଇସାରିଲା ପରେ ମୋର କର୍ମରେ ମୁଁ କର୍ମ ତାପରେ ଆରମ୍ଭ କରିବି, କାର୍ଯ୍ୟକ୍ରମ ଆରମ୍ଭ କରିବି, ରୋଷେଇବାସ ଷ୍ଟାର୍ଟ କରିବି। ପୂଜା ନ ସରିଲା ପର୍ଯ୍ୟନ୍ତ ଆରମ୍ଭ କରିବିନି। କାହାକୁ ଜୀବନ ଠକେନି କି କାହା ବିରୋଧରେ ଇଂଲିଶ କହିବେନି, ଏସବୁ ନାହିଁ। ମୋ କର୍ମ ଭଲ, ମୁଁ ଭଲ।
କେବେଠୁ କଲେଣି ଏଠି?
ମୋର ଆଜ୍ଞା ହେଇଗଲାଣି ମିନିମମ୍ 25-26 ବର୍ଷ ଚାଲିଲା।
25-26 ବର୍ଷ ହେଲାଣି କଲେଣି ଏଠି ନା?
ଆଜ୍ଞା।
ଏମିତି ସବୁ ମାନେ କାମ ବି କାଠ ଚୁଲିରେ ହେଉଛି?
କାଠ ଚୁଲିରେ ଆଜ୍ଞା। ଲୋକ କାହିଁକି ଦେହ ପା ପ୍ରତି ଦେହଟା ଭଲ ରହିବ ଯେଉଁ ଖାଦ୍ୟ ଖାଇଲେ, ସେଥିପାଇଁ ମୁଁ କାଠ ରୋଷେଇ କରେ। ମୁଁ କୋଇଲା କେବଳ ବ୍ୟବହାର କରେନି, ଗ୍ୟାସ୍।
ଗ୍ୟାସ୍ କେବେ ବ୍ୟବହାର କରନ୍ତିନି ନା?
ମୋର ଆଜିକି 25-26 ବର୍ଷ ହେଲା। କେବଳ କାଠ। କାଠ ଆଜ୍ଞା, ରାତି 4 ଥର ଉଠି ଅଭ୍ୟାସ ଅଛି। ରାତି 4 ଉଠିଲା ପରେ ତାଙ୍କ ଘରେ ଟିକେ ପୂଜା ପାଠ କରିବି। ତାପରେ ମାର୍କେଟ ଗଲାବେଳେ ଠାକୁର ମଙ୍ଗଳା ମନ୍ଦିର ଅଛନ୍ତି ବାଟରେ, ତାକୁ ବି ଦର୍ଶନ କରିବି ଆଗ। ଦର୍ଶନ କରିସାରିଲା ପରେ ମାର୍କେଟିଂ କରିକିନା ତାପରେ ମୁଁ ଆଡ଼ୁ ଆଜ୍ଞା ମୋ ପରିବା ପତ୍ର ନେଇକିନା ଘରେ ଥୋଇ ଦେଇକିନା ପୁଣି କାଳୀ ମନ୍ଦିର ଅଛି, କାଳୀ ମନ୍ଦିର ଯାଇକିନା ମାଆଙ୍କ ଟିକେ ସେବା କରେ।
ଆଉ ଗେଟଅପ୍ରୁ ବି ଜଣା ପଡୁଛି ଆପଣଙ୍କର ବହୁତ ମାନେ ଭକ୍ତି ବି ଆପଣଙ୍କର ଅଛି, ସେମିତି ଆପଣଙ୍କର ଭଗବାନଙ୍କ ପ୍ରତି ଭରସା ରହିଛି ଆଉ।
ପରିବା କଟାକଟି ଚାଲିଛି ଆଉ।
ମଉସାଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। ଯାହା ହଉ, ମିଶି ମାସିକି ସବୁ କିଛି କରି ନେଉଛନ୍ତି। ଆଉ ମଉସାଙ୍କର ବି ବହୁତ ଭଲ ପାଇବା ରହିଛି, ସେଥିପାଇଁ ଲୋକ ବି ଆସୁଛନ୍ତି ଖାଇବାକୁ। ଏଇଟା ଆପଣଙ୍କର ଯେଉଁ କୁହନ୍ତିନି ଫ୍ୟାମିଲି ହୋଟେଲ, ଏଇଟା ଆପଣଙ୍କର ଫ୍ୟାମିଲି ହୋଟେଲ। ମାନେ ନିଜେ ଫ୍ୟାମିଲି ମିଶିକି କରୁଛନ୍ତି, ମାନେ ମଉସା ମାଉସୀ ମିଶିକି କରୁଛନ୍ତି, ମାନେ ଏଇଟାକୁ କୁହାଯାଏ ଫ୍ୟାମିଲି ହୋଟେଲ ଗୋଟେ। ମାନେ ବାହାର ପିଲା କେହି ନାହାନ୍ତି, ସବୁ କିଛି ନିଜେ କଲେ, ଖାଇବାକୁ ଦେଲେ। ଆପଣ ବି ଏଇଠି ଖାଉଛନ୍ତି ବୋଧେ? ଆପଣ ବି କରୁଛନ୍ତି, ଆପଣ ବି ଖାଉଛନ୍ତି ନା ଏଠି ନା?
ଆମ ଘର ପରିବାର ବି ଏଇ ସବୁ ଖାଉଛୁ।
ଘର ପରିବାର ବି ଖାଉଛନ୍ତି।
ମୁଁ ଜୀବନ ଜାଣିନି।
ଏଇଟା କ'ଣ ହେଉଛି?
ଏଇଟା ଆଜ୍ଞା ପୋଟଳ ଭଜା ହେଉଛି, ୟା ଦେହରେ ଆଳୁ ପଡ଼ିକିନା ଏଟା ଭଜା ବନାଯାଏ।
ଆଉ ପୋଟଳ ଭଜାଟା ନା?
ପୋଟଳ ଭଜା।
ଆଉ ଏବେ ତ ମାର୍କେଟର ରେଟ୍ ଯାହା ହେଲାଣି।
ଆଜ୍ଞା, ମାର୍କେଟ ସବୁ ଆକାଶ ଛୁଆଁ ରେଟ୍ ବର୍ତ୍ତମାନ, ଯାହା କିଛି ରେଟ୍।
ଆଜି କ'ଣ କେମିତି ରେଟ୍ ଅଛି?
ଆଜି ଆଜ୍ଞା ବର୍ତ୍ତମାନ ଯାହା ଅଛି ମାର୍କେଟଟା ଚଳିଲା ଭଳିଆ, ମାନେ 100 ଟଙ୍କା 80 ଟଙ୍କା ଥିଲା, ଆଜି 60 70 10।
ଆଗେ ସାଧା ଆଇଟମଟା ହେଉଛି, ତାପରେ ନନଭେଜ୍ ଆଇଟମଟା ହେବ। ଆଉ ମଟନ୍ ପାଇଁ ବୋଧେ ଗ୍ରେଭି ପ୍ରସ୍ତୁତ ଚାଲିଛି।
ଆଜ୍ଞା।
ଏଇଟା ଏବେ କ'ଣ ଆଳୁଟା ଛଡ଼ା ଚାଲିଛି ବୋଧେ?
ଆଜ୍ଞା, ଆଳୁ ଭର୍ତ୍ତା ହବ ଏଟା।
ଆଳୁ ଭର୍ତ୍ତାଟା ହେବ ନା? ଯାହା ହଉ, ମିଶି ମାସିକି ସବୁ କାମ ଆପଣ କରି ନେଉଛନ୍ତି। ଆଉ ଚିକେନଟା ପଡ଼ିଲା ନା?
ଆଜ୍ଞା।
ଯାହା ହଉ, ସେପଟରେ ମଟନଟା ବସିଛି, ଏପଟରେ ଚିକେନଟା ବି ପଡ଼ିଗଲା। ମସଲା କ'ଣ ୟୁଜ୍ କରୁଛନ୍ତି ମଉସା?
ମସଲାଟା କହିଲେ ପିଆଜ, ରସୁଣ, ଅଦା ଆଉ ଗୋଟା ଜିରା, ଧନିଆ ସବୁ ବଟା ବୁଟି ମସଲା।
ମାନେ ପିଆଜ, ରସୁଣ, ଅଦା।
ପିଆଜ, ରସୁଣ।
ଅଦା ପେଷ୍ଟ କରାହେବ। ଆଉ ତାପରେ ଜିରା, ଧନିଆ ପାଉଡର, ଧନିଆ, ଏଗୁଡ଼ା ସବୁ ବଟା ମସଲା।
ଯୋଉ ବାହାରେ ଯୋଉ ମସଲା ଗୁଣ୍ଡ ସବୁ ପକାନ୍ତି ସେମିତି?
ସେ ମସଲା ଟେଷ୍ଟ ଲାଗିବନି।
ଆଜ୍ଞା, ପୁରା କଷି କଷିକି ଏମିତି କରୁଛନ୍ତି ଆଉ।
ଆଜ୍ଞା।
ସେପଟରେ ମଟନଟା ବସିଛି ନା?
ଆଜ୍ଞା।
ଓହୋ।
କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ତ ଟୋଟାଲ ଘରୁଆ ଖାଇବା ଅଛି।
ଆଜ୍ଞା, କେବେଠୁ ଖାଇଲେଣି? ଆଗରୁ ଖାଇଥିଲେ?
ସବୁବେଳେ। ମୁଁ ଆଗରୁ ଖାଇଛି, ବହୁତ ସବୁଆଡ଼େ ଖାଇଛି, କିନ୍ତୁ ଏଇଭଳିଆ ହୋଟେଲ ମୁଁ କୋଉଠି ପାଇନି।
ମାନେ ଖାଇବାଟା ଭଲ ନା କ'ଣ?
ଖାଇବାଟା ଭଲ ବୋଲି ଖୋଜିକି ଆସିଛୁ ଆଉ। ଯୋଉଥି ସକାଶେ ଗୋଟାଏ ଟେଷ୍ଟ ଆମେ ସବୁବେଳେ ଖାଇ ଆସୁଛୁ। ଆଉ କୋଉଠି ଆଉ ପାଞ୍ଚଟା ହୋଟେଲ ଖାଇଲା ଆସି ଆମକୁ ଟେଷ୍ଟ ଲାଗୁନି।
ଏମିତି ଟେଷ୍ଟ କୋଉଠି ବନେଇବେନି।
ମାନେ ଏମିତି ଟେଷ୍ଟ ହେଇପାରୁନି। ଆପଣ ବି ଭାଇ ଖାଆନ୍ତି ନା?
ସବୁବେଳେ ଏଠି।
ସବୁବେଳେ ଖାଆନ୍ତି?
ସବୁବେଳେ ଖାଆନ୍ତି।
ସବୁବେଳେ।
ସବୁ ଡେଲି କଷ୍ଟମର ସେ କେତେବେଳେ।
ଖାଇବା ଭଲ ରହେ।
କେବେଠୁ ଖାଇଲେଣି?
ଏଠି ଖାଇବା 10 ବର୍ଷ ହେଇଯିବ।
10 ବର୍ଷ ହେଇଛି। ଯାହା ବି ଟେଷ୍ଟ, ଯାହା ବି ଖାଇବା ରୁହେ, ଭଲ ରୁହେ।
ଟୋଟାଲ ଘରୁଆ ଖାଇବା।
ଘରୋଇ ଖାଇବାଟା ରହେ ମଉସାଙ୍କର।
ଭାଇ ଆମର ଖୁସିରେ ଗୋଟେ ଆଳୁଟେ ଦେଇଛନ୍ତି ଆଉ।
ଆଜ୍ଞା, ହଁ, ପଛରେ ଝୋଳ ଆଳୁ ଟିକେ ଦିଅନ୍ତି।
ମନା କରେନି କୌଣସି ଜିନିଷ।
ନା, ସେ ମନା କରନ୍ତି।
କୌଣସି ମନା କରେ ଜିନିଷ।
ପଛରେ ଝୋଳ ଆଳୁ ମାଗିଲେ ଦିଅନ୍ତି।
ମୋ କଷ୍ଟମର ମୁଁ ଜାଣିଛି, ଗ୍ରାହକ ଭଗବାନ ସେମାନେ ମୋର। ମୁଁ କେବେ ମନା କରେନି। ଯାହା ଦେଇଦିଏ। ଆଜ୍ଞା, ପଇସା କିନ୍ତୁ କଣ ମୋର କଥା କଣ, ଲୋକମାନେ ଖାଇକିନା କିଛି ଖୁସି ରୁହନ୍ତି। ଆମର ଆଜ୍ଞା ବାର ଅନୁସାରେ ଆଇଟମ୍ ସବୁ ରହୁଛି। କାହିଁକି ଲୋକ ଭଲ ରହିବା ପାଇଁ, ଭଲରେ ରହିବା ପାଇଁ କି ମୁଁ ଚେଷ୍ଟା କରୁଛି, କିନ୍ତୁ ଲୋକ ଭଲରେ ରୁହନ୍ତି। ସବୁବେଳେ ଆଇଁଷ ଖାଇବା ଭଲ ନୁହଁ। ଆଉ ଆମେ ସବୁବେଳେ ତ ମାଛ ଆସିପାରୁନି। ସପ୍ତାହକୁ ତିନି ଥର, ଶୁକ୍ରବାର, ବୁଧବାର, ରବିବାର ଗାଡ଼ି ଲାଗୁଛି। ତାପରେ ଆସୁଛି। ସେଇଦିନ ହିଁ କେବଳ ଫ୍ରେଶ୍ ମାଛ ମିଳିବ। ସେଇଦିନ ହିଁ ମାଛ ଆମେ ଆଣିନା, ସେଦିନ କେବଳ ଭଲ ରହେ। ଅଲଗା ବାରରେ ମୁଁ ମାଛ ଆଣେନି କି ସେଇଠି ମାଛ ଆଣିବିନି। ଏ ଯେଉଁ ମାଛ ରହିବ ବରଫ, ସେ ମାଛ ଆଣିବିନି। ଫ୍ରେଶ୍ ମାଛ ଆଣି ଲୋକ ଖାଆନ୍ତି।
ଚିକେନ ବି ମସ୍ତ ବାସ୍ନା ଆସିଗଲାଣି। ଆଉ ଚାଲିଛି ସବୁ ଏଇ ଚୁଲି ଆଞ୍ଚରେ ଚାଲିଛି ନା, କାଠ ଚୁଲିରେ। ଆଉ ମଟନ ଆଉ କେତେ ଟାଇମ୍ ଲାଗିବ ଦେଖିବା। ଆଉ ମଟନ ପୁରା ଜବରଦସ୍ତ, ପୁରା ବାସ୍ନା ଆସି। ଆପଣ ଏଠିକି ଆସନ୍ତି?
ହଁ।
ମଉସାଙ୍କ ପାଖରେ ଖାଆନ୍ତି ନା?
ନାଇଁ, ଏତେ ମୁଁ ହୋଟେଲରେ ଏଠି ଖାଏନି ଯେ, ତରକାରୀ ପତ୍ର ସବୁବେଳେ ନେଇଯାଉ। ତାଙ୍କ ତରକାରୀ ପତ୍ର ସବୁ ଭଲ, ସାଧା କ'ଣ, ଆଇଁଷ କ'ଣ। ପୁଣି ଆମେ ତ କିଏ ଗୋଟେ ଆଇଲା ଆଜି, ଆମେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ମଟନ ଇଏ ସବୁ କରନ୍ତି, ଚିକେନ କରନ୍ତି, ଆଉ ମାଛ ବି କରନ୍ତି। ଯେଉଁଟା ଦରକାର ହୁଏ ନ ଖାଇବା ପାଇଁ ଗୋଟେ ଟେଷ୍ଟ ଆଣିଲା ବେଳକୁ ନେଇକି ସାଙ୍ଗେ ସାଙ୍ଗେ କୋଉଠି ତରକାରୀ କରିପାରିବେ। ଆଉ ଆମେ ବି ସବୁବେଳେ ତରକାରୀ ଫରକାରୀ କରିକି ଯାଉଛୁ। ବହୁତ ଭଲ ଆଉ।
ମାନେ ଖାଇବା ଭଲ କରନ୍ତି ମଉସା ମାଉସୀ।
ଖାଇବାଟା ଭଲ କରନ୍ତି, ସବୁ ଭେରାଇଟି ଯାହା କରନ୍ତି ସବୁ ଭଲ।
ଆପଣଙ୍କ ସେଇଥିପାଇଁ ଆପଣଙ୍କ ମନକୁ ଯାଏ ଖାଇବାଟା ଆଉ।
ହଁ, ଏତେ ପସନ୍ଦ କରେ ତାଙ୍କ ଖାଇବାଟା କିନ୍ତୁ ସବୁ ବହୁତ।
ମାନେ ଘରେ ନ କଲେ ବି ଏଠି ଆସିକି ଆପଣ ନେଇକି ପଳାନ୍ତି?
ହଁ, ଘରେ ଗୋଟେ କ'ଣ କରିଦେଲୁ, ଆଇଁଷ ହଉ, ସାଧା ହଉ, ଯାହା ହଉ ବି ନେଇଗଲୁ। ମାସରେ ମାନେ ତ 20 ଥର ତ ନେଉଛୁ ତାଙ୍କ।
ମାନେ ଘର ଥାଇକି ବି ଏଠି ଆପଣ ନେଇକି ଯାଉଛନ୍ତି?
ହଁ।
ଯାଅ, ଖାଇବା ଭଲ ରହୁଛି ବୋଲି ଆପଣ ବି ପସନ୍ଦ କରୁଛନ୍ତି।
ହଁ।
ମାନେ ଘର ଖାଇବା।
ଘରେ ଦୁଇଟା ତିନିଟା କରିବାକୁ ପଡ଼ିବ। ଘରେ ଠାଏ କରିଦେଲୁ, ଏଇଠି ଆଇଲି, ସେଇ ପଇସା ଦେଲି, ଦୁଇଟା ବି ନେଇଗଲି।
ଏଠି ଚିକେନ ପଡ଼ିବ, ସେଠି ମଟନ ପଡ଼ିବ ନା? ଯାହା ହଉ, ଆମେ ଦେଖୁଛୁ ପୁରା ଆପଣ ଲାଗିଛନ୍ତି, ସକାଳୁ ଲାଗିଛନ୍ତି ତ ଆଉ କାମରେ, ଆଉ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ।
ନା ଆଜ୍ଞା, ଛିଡ଼ା ହେଲା ପରେ ଷ୍ଟାଣ୍ଡ କଲା ପରେ ରେଷ୍ଟ ନାହିଁ।
10 ପ୍ରକାର କରୁଛନ୍ତି।
10 ପ୍ରକାର କରୁଛନ୍ତି ନା ମାଉସୀ?
ହଁ, ଆରେ ଆଇଁଷରେ ତିନି ପ୍ରକାର, ମଟନ, ଚିକେନ, ମାଛ, ତାପରେ ଏଇଟା ଭଜା, ଆଉ ତାପରେ ଆଉ ଗୋଟେ ଡାଲି, ତାପରେ ସବୁ ମିକ୍ସ ପରିବା ତରକାରୀ, ଏତେ କେତେ ଭେରାଇଟି ସବୁ।
ଓହୋ।
ଏବେ ଶାଗ ଭଜା କରୁଛନ୍ତି।
ଯାହା ବାସ୍ନା।
ଛଅଟା ଆଇଟମ୍ ରହିବ, 6ଟା ନିଆଯାଉଛି। ଭାତ, ଡାଲମା, ତରକାରୀ, ଭଜା, ଖଟା, ଶାଗ, ଆଳୁ ଭର୍ତ୍ତା ସବୁ ରହିବ, 6ଟା ଆଇଟମ୍।
ଇଏ ବି ଆଳୁ ଭର୍ତ୍ତା ହେଇସାରିଲାଣି ନା? ଏଇଟା ହେଲା ଆପଣଙ୍କର ଭଜାଟା। ଏଇଟା ଆପଣଙ୍କର ଡାଲମାଟା ରହୁଛି ନା? ଟିକେ ଡାଲମାଟା ଦେଖେଇଦେବେ। ଏଇଟା ପୁରା ବହଳିଆ ଡାଲମା ଗୋଟେ ବନେଇଛନ୍ତି ଆଉ।
ଡାଲମା ଆଜ୍ଞା, ପୁରା ବହଳିଆ।
ହରଡ଼ ଡାଲିରେ ନା?
ଆଜ୍ଞା।
ଆଉ ଏଠି ଭଜା। ଆଉ ସାଧାରେ ବି ବୋଧେ କେତେ ପ୍ରକାର ଆଇଟମ୍ ଦଉଛନ୍ତି?
ସାଧାରେ ଆଜ୍ଞା ଛଅ ପ୍ରକାର ଆଇଟମ୍ ରହୁଛି।
ସାଧାରେ 60 ଟଙ୍କାରେ ବି ଛଅ ପ୍ରକାର ଆଇଟମ୍ ଦଉଛନ୍ତି।
ଆଜ୍ଞା।
ତା ସହିତ ମଟନରେ ବି ସେମିତି ଚାରି ପାଞ୍ଚ ପ୍ରକାର ରହୁଛି ଆଉ।
ମଟନ୍ ଏଥିରେ ଛଅଟା ଆଇଟମ୍ ରହୁଛି, ସବୁଥିରେ ଛଅଟା ଆଇଟମ୍ ରହିବ।
ସବୁଥିରେ ଛଅଟା ଆଇଟମ୍ ରହିବ।
ଆଜ୍ଞା।
ଚିକେନ ମିଲ୍ କେତେ ଟଙ୍କା ରଖିଛନ୍ତି?
100 ଟଙ୍କା ରଖିଛି ଆଜ୍ଞା, ଚିକେନ୍ ମିଲ୍ 100 ଟଙ୍କା। ଚିକେନ୍ ଚାରି ପିସ୍, ଆଳୁ ଗୋଟେ ପିସ୍, ସେଥିରେ କାକୁଡ଼ି ସାଲାଡ଼, ଡାଲମା, ଭଜା, ଶାଗ ଆଉ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ପାମ୍ପଡ଼ ଫାମ୍ପଡ଼ ସବୁ ରହିବ ଏମିତି।
ଯାହା ହଉ, ବଢ଼ିଆ ଖାଇବା ରୋଷେଇ କରୁଛନ୍ତି, ମାଉସୀ ବି ସାହାଯ୍ୟ କରୁଛନ୍ତି। ଆଉ ମାଛରେ କ'ଣ କ'ଣ ପ୍ରକାର ରଖିଛନ୍ତି?
ମାଛରେ ଆଜ୍ଞା ସେ ଛଅଟା ଆଇଟମ୍ ରହିବ।
ନା, ମାଛ।
ମାଛ ଲାଗିବ, ଡାଲମା ଲାଗିବ, ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ପାମ୍ପଡ଼ ଏସବୁ ରହିବ।
70 ଟଙ୍କା ବୋଧେ?
60, 70 ଟଙ୍କା।
70 ଟଙ୍କା।
ଚାରି ପିସ୍ ହବ।
ଚାରି ପିସ୍ ମଟନ ମିଲ୍ରେ?
ମଟନ ମିଲ୍ରେ ଚାରି ପିସ୍ ମଟନ ରହିବ। ଆଉ ଗୋଟେ ପିସ୍ ଆଳୁ ରହିବ। ସେଥିରେ ଡାଲମା, ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼।
ପାମ୍ପଡ଼ ଏସବୁ ରହିବ 200 ଟଙ୍କା। ଆଉ ଯଦି ଆପଣ କହିବେ ମୁଁ କମରେ ଖାଇବାକୁ ଚାହିଁବେ, ତାପରେ ପାମ୍ପଡ଼, ସାଲାଡ଼ ଆଉ ମଟନ 150 ଟଙ୍କା ଦିଆଯାଉଛି।
ମାନେ 150 ଟଙ୍କାରେ ବି ଜଣେ ଆସିଲେ ମଟନ ଟିକେ ବି ଖାଇକି ଯାଇପାରିବ ଏଠି।
ଆଜ୍ଞା।
ଆଉ ତା ସହିତ ମାଛ ଆଉ ଚିକେନ ରହୁଛି ବୋଧେ?
ଆଜ୍ଞା, ମାଛ ରହୁଛି।
ଚିକେନ ତ ଚାଲିଛି ବି ରୋଷେଇ।
ଆଜ୍ଞା।
ପ୍ରାୟତଃ ଆପଣ ବୋଧେ ଚୁଲିରେ ସିଝି ସିଝିକି ପୁରା ବାହାରୁଛନ୍ତି ଆଉ।
ଆଜ୍ଞା, ଚୁଲିରେ ଆଜ୍ଞା, ଚୁଲିରେ କାଠ ଚୁଲିରେ କଲେ ଆଜ୍ଞା ବହୁତ ଟେଷ୍ଟ ହୁଏ।
ମାନେ ଏତେ ଖରା ଗରମରେ ବି ଆପଣ ସିଝି ଯାଉଥିବେ, ମାନେ ଯେମିତି ଦେହ ହାତ।
ଆଜ୍ଞା, ସେଇ ଚାଲିଛି ଆଜ୍ଞା।
ମାନେ ଟେଷ୍ଟ ରହିବ ମାଉସୀ?
ଟେଷ୍ଟ ବି ରହିବ।
ଟେଷ୍ଟ ରହିବ ନା?
ଚୁଲିରେ ଏତେ ଟେଷ୍ଟ ହବ ଯେ ଗ୍ୟାସରେ ତ ଟେଷ୍ଟ କମିଯାଏ, ବହୁତ ଟେଷ୍ଟ।
ଲାଗିବନି। ତାପରେ ଲୋକଙ୍କ ଦେହ ବି ଖରାପ ହେଇଯାଏ। ଏଇଟା ହେଉଛି ମାନେ ସବୁଠୁ ବଢ଼ିଆ ଜିନିଷ। ଆଗେ ବି ସେ କାଠରେ। ମୋ ଘର ଆଜ୍ଞା ଢେଙ୍କାନାଳ ହିନ୍ଦୋଳ ଆଜ୍ଞା, ହିନ୍ଦୋଳ କଣ୍ଟାମେଲା।
ଢେଙ୍କାନାଳ ହିନ୍ଦୋଳ।
ଢେଙ୍କାନାଳ ହିନ୍ଦୋଳ କଣ୍ଟାମେଲା ଆମ ଘର।
କଣ୍ଟାମେଲା।
ହିନ୍ଦୋଳ। ଜିଲ୍ଲା ଢେଙ୍କାନାଳ, ପୋଷ୍ଟ ବାଉଁଶ ପୋଖରୀ, ଆମ ଘର ହେଉଛି କଣ୍ଟାମେଲା।
ହୋଟେଲ କେତେ ବର୍ଷ ହେଇଗଲାଣି ଏଠି?
ହୋଟେଲ ଆଜ୍ଞା 25 ବର୍ଷ ହେଇଗଲାଣି।
ଆଉ ସେଠୁ କେମିତି ଆସିଲେ କ'ଣ ଏଠିକି?
ସେଠୁ ଆଜ୍ଞା ଆସିଲି ଯେତେବେଳେ ଭାଇ 17 ବର୍ଷ ହୋଟେଲ ଚାକିରି କରିଥିଲା। ତାପରେ ହୋଟେଲ ଭାଇ କହିଲା ଛାଡ଼ିଦେ, ଗୋଟେ ନିଜ ହୋଟେଲ କରିବା। ତାପରେ ଗୋଟେ ଜମି ଗାଁରେ ବନ୍ଧା ପକେଇନା ଆଜ୍ଞା ହୋଟେଲ ଗୋଟେ ଷ୍ଟାର୍ଟ କଲୁ।
ମାନେ ଜମି ବନ୍ଧା ପକେଇକି ହୋଟେଲ ଷ୍ଟାର୍ଟ କରିଛନ୍ତି?
ଜମି ବନ୍ଧା ପକେଇ ହୋଟେଲ ଆମେ ଷ୍ଟାର୍ଟ କଲୁ ଦୁଇ ଭାଇ ଯାକ।
ମାନେ ଏତେ କଷ୍ଟରୁ ବି ଆରମ୍ଭରୁ ଆରମ୍ଭ କରିଛନ୍ତି।
ଏତେ କଷ୍ଟରେ, ଏତେ କଷ୍ଟରେ ଆଜ୍ଞା। ତାପରେ ଆସିନା ହୋଟେଲ ଷ୍ଟାର୍ଟ କଲୁ। ତାପରେ ହୋଟେଲ ଚାଲିଲା। ତ ଭାଇକି ବାହାଘର କଲା ପରେ ଭାଇ କହିଲା, ଭାଇ ଆମେ ଏକାଠି ରହିପାରିବୁନି, ଅଲଗା ଅଲଗା ହୋଟେଲ କରିନା ଚଳିବା। କହିଲି ଠିକ୍ ଅଛି। ତାପରେ ଭାଇ ଅଲଗା ହୋଟେଲ କଲା, ମୋର ଅଲଗା ହୋଟେଲ କଲି। ତାପରେ ଏଥିରେ ଆମ ଜୀବନଯାପନ ଆଜ୍ଞା ଚଲେଇଛୁ ଆଉ।
ନାଁଟା କ'ଣ ଆପଣଙ୍କର?
ମୋ ନାଁ ହେଉଛି ହାଡ଼ିବନ୍ଧୁ ବାଘ।
ହାଡ଼ିବନ୍ଧୁ ବାଘ।
ବାଘ। ମୋର ହେଉଛି ଡାକ ନାଁ ହେଉଛି ହାଡ଼ିବନ୍ଧୁ ବାଘ।
ଡାକନ୍ତି? ଡାକନ୍ତି?
ହାଡ଼ିବନ୍ଧୁ ବାଘ ଡାକନ୍ତି।
ଏଠି ଡାକନ୍ତି କ'ଣ?
ଆଉ ଏଇଠି ଆଜ୍ଞା ଡାକନ୍ତି ସୁରବାବୁ ଡାକନ୍ତି ମନ୍ଦିରରେ। ମୋ ନାଁ ଦେଇଛନ୍ତି ସୁରବାବୁ। ଏତିକି ଆଜ୍ଞା, ମୁଁ ମାଆଙ୍କ ସେବକ ବୋଲି ମୋତେ ସବୁ ଗିଫ୍ଟ ଦେଇଛନ୍ତି ଏ ଜିନିଷ ସବୁ। ଏ ଜିନିଷ ସବୁ ଜଣେ ସାର୍ ଦେଇଛନ୍ତି। କହିଲେ ଆପଣ ଗରିବ ଲୋକ, ମୁଁ କ'ଣ ସାହାଯ୍ୟ କରିବି କୁହନ୍ତୁ।
ଏପଟରେ ଏଇ ଚିକେନଟା କଷା ଚାଲିଛି ଆଉ ଏପଟରେ ମଟନଟା ବସିଗଲା। ଆଉ ମଟନଟା କ'ଣ ଆଗେ ଦମ ଦେଇ ଦଉଛନ୍ତି, ତାପରେ ଗ୍ରେଭିରେ ପକଉଛନ୍ତି?
ଆଜ୍ଞା।
ଏଇଟା ମଟନ ପିସ୍ ରହିଛି ନା?
ଏଇଟା ମଟନ ପିସ୍।
ପୁରା ମସ୍ତ ପିସ୍ ରଖିଛନ୍ତି ଆଉ।
ଆଜ୍ଞା।
ଏବେ ପାର୍ସଲ ଚାଲିଛି ନା ମଉସା?
ପାର୍ସଲ ଚାଲିଛି।
ଆଜ୍ଞା।
ମାନେ ବାହାରୁ ବାହାରୁ ବି ପାର୍ସଲ ଚାଲିଗଲାଣି ନା?
ସରିବାକୁ ହେଲାଣି।
ଏଇଠି ମାଛଟା ରହିଛି ନା, ମାଛ ବେସରଟା?
ମସଲା ମାଛ ରହିଛି।
ମସଲା ମାଛଟା ନା?
ବେସର ମସଲା ମାଛ ଗୋଟେ। ଏଇଟା ମଟନ କଷା।
ମଟନ କଷା।
ମଟନ କଷାଟା ନା?
ଏଇଟା ଚିକେନ କଷା। ଚିକେନ ଦେଖନ୍ତୁ, ମାନେ ଝୋଳ ପୁରା।
ଏଇଟା ଡାଲି ରହିଲା।
ଏଇଟା ଡାଲମା ରହିଲା। ଏ ଡାଲି ବି ଡାଲମା।
ଭାଇ,
ହଁ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଭଜା, ଏପଟେ ହଉଛି ଝୋଳ ମାଛ।
ଏଇଟା ଭାତଟା କ'ଣ, କୋଉ ଭାତ?
ଉଷୁନା ଭାତ ଆଜ୍ଞା।
ଉଷୁନା ଭାତ ଭଲ ଅଛି।
ଏକ ନମ୍ବର ଚାଉଳ ପୁରା ଆସୁଛି ସବୁ।
ଆଜ୍ଞା। ଠିକ୍ ଅଛି।
50 ଟଙ୍କା କିଲୋ।
ଖାଇଲେ ଜଣା ପଡ଼ିବ।
ବାହାରୁ ପାର୍ସଲ ଚାଲିଲାଣି ଆଉ।
ଏଇଗୁଡ଼ା ପାର୍ସଲ
ପାର୍ସଲ ସରିବା ପରେ 20 ମିନିଟ୍ ପାର୍ସଲ
ଆଜ୍ଞା।
ଦେଇପାରୁନାହାନ୍ତି ପାର୍ସଲ।
ଦେଇପାରିଲେ।
20 ମିଲ୍, 20ଟା ମିଲ୍ ପାର୍ସଲ ଯାଉଛି ନା?
ପାର୍ସଲ ପୁରା ଅଖାରେ ବସିକି ବ୍ୟାଗରେ ଯାଉଛି ଆଁ? ଆଜ୍ଞା।
ମାଉସୀ ତାଙ୍କୁ ସାହାଯ୍ୟ କରୁଛନ୍ତି ତ ଆଉ ସକାଳୁ ସାହାଯ୍ୟ।
ଭାଇ, ପାର୍ସଲ ନେବେ ଏବେ?
ଆଜ୍ଞା।
କୋଉଠିକି ଯିବ?
ଏଇଟା ଆମ ଅଫିସକୁ ଯିବ।
ଅଫିସକୁ ଯିବ। ଖାଇବା ଭଲ ବୋଲି ଏଠୁ ପାର୍ସଲ ନେଉଛନ୍ତି ନା?
ଆମେ ଛୁଆବେଳୁ ଖାଉଛୁ।
ଛୁଆ ବେଳୁ ଖାଉଛନ୍ତି?
ଆଜ୍ଞା।
ଆଜ୍ଞା, ଓହୋ।
ଛୁଆବେଳୁ
ନା, ମାନେ କେତେ ବର୍ଷ ହେଇଯିବ?
ହଁ, ହେଇଯିବ 6-7 ବର୍ଷ।
6-7 ବର୍ଷ ବେଳରୁ ଖାଉଛନ୍ତି ଏଠି?
ଆହୁରି ଅଧିକା ହବ, ହଁ।
ଆଜ୍ଞା, ହଉ।
ଖାଇବା ଭଲ, ଘର ଭଳିଆ ଖାଇବା।
ମଉସା। ଘରୋଇ ଖାଇବା କରୁଛନ୍ତି। ଏଇଟା ମଉସା କୋଉ ମିଲ୍ ବାଢ଼ୁଛନ୍ତି? Chicken meal?
Chicken meal ଆଜ୍ଞା।
ଆଜ୍ଞା, କେତେ ରେଟ୍ କ'ଣ ଏଇଟା?
ଏଇଟା ଆଜ୍ଞା 100 ଟଙ୍କା ଚିକେନ ମିଲ୍।
100 ଟଙ୍କା। ମାନେ ଆଦେହରେ ଡାଲି ନେଇପାରିବେ, ଡାଲି ନେଲେନି ସେଇଟା?
ସବୁ ଆଇଟମ୍ ଡାଲି ନେବା କଥା, ସେ ନେଇନାହାନ୍ତି।
ନେଇନାହାନ୍ତି ଆଉ। ଠିକ୍ ଅଛି। ଆମର ଏବେ ମିଲ୍ ଲାଗିଯାଇଛି, ଦେଖନ୍ତୁ ମଟନ୍ ମିଲ୍ଟା।
ଦେଖନ୍ତୁ ମଟନଟା।
ମଟନ୍ ପିସ୍ ଦେଖନ୍ତୁ ପୁରା।
ପିସ୍ଟା କେମିତି ଦେଖିପାରୁଛନ୍ତି ତ?
ଜବରଦସ୍ତ ପିସ୍ କେମିତି ଅଛି? ବଢ଼ିଆ ଅଛି।
ପୁରା ଚକୋଲେଟ୍ ପିସ୍ ଟିକେ ଅଛି ଆଉ ତା ସହିତ ଇଏ କାକୁଡ଼ି ସାଲାଡ।
କଣ୍ଟା। କେତେ ପିସ୍ ଅଛି ମଟନଟା?
ପିସ୍ ଅଛି, 4 ପିସ୍ ଅଛି।
ଆଉ ଗୋଟେ ଆଳୁ ରହିଲା, ଝୋଳ ରହିଲା, ଇଏ ରହିଲା ଭାତ ରହିଲା, ଉଷୁନା ଭାତ, ଇଏ ରହିଲା ଭଜା ରହିଲା, ଡାଲି।
ଆଳୁ ରହିଛି। ଭାତର। ଆଳୁ ଭର୍ତ୍ତା, ଡାଲି, ଭଜା, ଇଏ ପୁରା କମ୍ପ୍ଲିଟ୍ ମିଲ୍ ରହୁଛି। ଏଇଟା ମଉସା 200 ଟଙ୍କା?
ଆଜ୍ଞା।
200 ଟଙ୍କା ରହୁଛି। ଆଉ ଆପଣ ଆ ସାଙ୍ଗରେ ଯଦି ଆପଣ ଖାଲି ମଟନ, ଭାତ ଆଉ ପାମ୍ପଡ଼ 150 ଟଙ୍କା ନେଉଛନ୍ତି ମଉସା।
କାକୁଡ଼ି ସାଲାଡ଼, ପାମ୍ପଡ଼ ଖାଇବେ 150 ଟଙ୍କା।
ଯାହା ହଉ, ବଢ଼ିଆ।
ଆଉ ତା ସହିତ ବି ଝୋଳ ଆଳୁ ବି ମାଗିଲେ ଦଉଛନ୍ତି ମଉସା।
ହଁ, ଝୋଳ ଆଳୁ
ଆଉ ତା ସହିତ ଏଇଟା ଗୋଟେ ସାଦା ମିଲ୍ ନେଇଛୁ ଆଉ।
ଏଇଟା ସାଦା ମିଲ୍। ତାଙ୍କର ଏକ୍ସଟ୍ରା ଥିଲା କୋଉଟା ଆମର ବେସନ ଆଳୁ।
ବେସନ ମାନେ ସରିଲା, ମାନେ ରୋଷେଇ ସରୁ ସରୁ ପାର୍ସଲ ପଳେଇଲା।
ବେସନ ଆଳୁ ପାର୍ସଲ ପଳେଇଲା, ସରିଗଲା, ମାନେ ବାହାରୁ ବାହାରୁ।
ଆଜ୍ଞା।
ଏମିତି ମଉସାଙ୍କର କ୍ରେଜ ରହୁଛି ଏଠି ଖାଇବା।
ଆଉ ମାଛ ତ ସରିଗଲା, ପାର୍ସଲ ବି ପଳେଇଲା, ଖାଇବା ରହିଲା। ଠିକ ଅଛି।
ମାଛ ସବୁ କିଛି ସରିଗଲା।
ଏବେ ଟେଷ୍ଟ କରିକି କହ ମଟନ କେମିତି କଣ
ଆଉ ମଟନ ଟିକେ ଝୋଳ ଆଳୁ ଗୋଳେଇବା। ଆଉ ମଟନ ପୁରା କଷା ଭଳିଆ କରିଛନ୍ତି ନା? ଆଉ ଆପଣ ବି ମଟନ ମେକିଂ ଦେଖୁଥିଲେ, ମଟନ ପୁରା କଷିଲା ଭଳିଆ କରିଛନ୍ତି। ଦେଖନ୍ତୁ ପିସ୍ ପୁରା କେମିତି ସିଝିଛି ଦେଖନ୍ତୁ, ହାତରେ ମାରିବି।
ଜବରଦସ୍ତ ପିସ୍ ଅଛି, ବଢ଼ିଆ।
ପୁରା ଆଉ ଝୋଳ ଆଳୁ ଗୋଳେଇକି ଟିକେ ଖାଇବା।
ଖାଇ ଟେଷ୍ଟ
ଆଉ ଚର୍ବି ଟିକେ ଦବା, ଖଣ୍ଡେ ଚର୍ବି ଦେଇକି ଝୋଳ ଆଳୁ ଦେଇକି ବାଇଟଟା ନେବା ଆଉ।
ଓ, ମସ୍ତ ହେଇଛି ମଟନ, ମହୁ ପୁରା।
ଆଉ ଏଇ ଦେଖନ୍ତୁ, ଏ ପିସ୍ଟା କେମିତି ହେଇଛି ପୁରା।
ମସ୍ତ।
ଠିକ୍ ଅଛି, ବଢ଼ିଆ।
ଆଉ ତା ସହିତ ଇଏ ଭଜା ଆଉ ମଟନ ସାଙ୍ଗରେ ଇଏ ବି ଡାଲି ଡାଲମା ଦେଇଛନ୍ତି। ଆଉ ତା ସହିତ ଇଏ
କାକୁଡ଼ି ସାଲାଡ଼ ରହିଲା, ଆଳୁ ଭର୍ତ୍ତା ରହିଲା, ଆଉ ଇଏ ତ ରହିଲା। ଆଉ ଗୋଟେ ଆଇଟମ୍ ସର୍ଟ ହେଇଗଲା ଆମର। ସାଧା ମିଲ୍ ଖାଇକି ଟେଷ୍ଟ କରି କହିବୁ କ'ଣ କେମିତି ରହିଲା।
ଆଉ ମଟନ ଖାଆନ୍ତୁ, ଚିକେନ ଖାଆନ୍ତୁ, ପୁରା ସବୁ କଷିଲା ଭଳିଆ କରୁଛନ୍ତି ମଉସା।
ମାନେ ଝୋଳଟା ବଢ଼ିଆ ଟିକେ ରହିଛି।
ଟିକେ ଗ୍ରେଭି ଭଳିଆ ରଖୁଛନ୍ତି, ମୋଟା ଗ୍ରେଭି ରଖୁଛନ୍ତି। ଆଉ ମଉସା, ମୋଟା ଗ୍ରେଭି ଟିକେ ରହୁଛି ନା?
ଦେଖାଯାଉଛି, ଝୋଳ ପତଳା ନାହିଁ, ପୁରା ମୋଟା।
ବଢ଼ିଆ।
ଆପଣ ଦେଖୁନାହାନ୍ତି, ପୁରା ମୋଟା ହେଇଗଲା।
ବଢ଼ିଆ ବଢ଼ିଆ।
ପୁରା ମୋଟା।
ବଢ଼ିଆ।
ସେ ଘର ଖାଇବା ବେଳେ ସେ ହୋଟେଲ ଖାଇ ମୁଁ କରିବି, ସବୁବେଳେ ଘରେ ଖାଇବା। ଆପଣ କଣ୍ଟିନ୍ୟୁ ଖାଇବେ, ମେଡ଼ିକାଲ ଯିବେନି, ମୁଁ ଗ୍ୟାରେଣ୍ଟି କହିବି। କାହିଁକି ଠାକୁରଙ୍କ ଆଶୀର୍ବାଦ, ଯାହା ବି ଖାଇବେ ତେଲ ମସଲା କମ୍, ସବୁ ଲିମିଟ୍ରେ, କିନ୍ତୁ ଖାଇବେ ଆପଣ ଟେଷ୍ଟି ପାଇବେ, ବାସି ଜିନିଷ ପାଇବେନି, ଯାହା ଖାଇବେ ତାଜା ମାଲ। ମାର୍କେଟିଂ ଡେଲି, କୋଉଦିନ ବନ୍ଦ ନା ମାର୍କେଟିଂ।
ମାର୍କେଟିଂ ଡେଲି କରୁଛନ୍ତି, ବାସି ରଖୁନାହାନ୍ତି?
ନା।
ଆପଣଙ୍କ ବି ଛୋଟ ହୋଟେଲ, ଫ୍ରିଜ ନାହିଁ ଆପଣଙ୍କର?
ଆଉ ଯିଏ ବି ଖାଇବାକୁ ଆସୁଛନ୍ତି, ସେ କହୁଛନ୍ତି ମଉସା ଯୋଉଦିନ ବନ୍ଦ କରିଦେଉଛନ୍ତି ଆମେ ଭାରି ହଇରାଣ ହଉ।
ଉପାସ ଲୋକ ରହୁଛନ୍ତି, ମାନେ ବିସ୍କୁଟ ଖାଇ ଶୋଉଛନ୍ତି, କହୁଛନ୍ତି ମଉସା ହୋଟେଲ ବନ୍ଦ, ମାନେ 100 ଫୋନ୍ ଆସିବ।
ବର୍ଷ ସାରା
ଖାଇବେ। ମୁଁ କାହିଁ ମେଡ଼ିକାଲ ବିଲକୁଲ ଯିବେନି, ଶରୀରଟା ଗଢ଼ା ହେଇଛି ଖାଦ୍ୟକୁ ନେଇକିନା, ଖାଦ୍ୟ ନେଇକିନା। ଆପଣ ଯଦି ସବୁଦିନ ଖାଇବେ, ଭଲ ଜିନିଷ କିନ୍ତୁ ଖାଇବେ, କୋଉଦିନ ବାସି ଜିନିଷ ପାଇବେନି। ତେଲ ମସଲା କମ୍ ଖାଇବେ, ଆଉ ବିନା ମସଲା ପଡ଼ିବନି। ବଟା ମସଲା ଦିଆଯିବ। ହଁ, ମାଛ ଭାଜିକିନା ମସଲା ଦିଆହେଉଛି, ସୋରିଷ ମସଲା, ଜିରା, ଧନିଆ ପୋସ୍ତ ବଟା ହେବ, ତାକୁ ଭାଜିକିନା ଦିଆହେଉଛି।
ଏଠି ଡାଲମା, ଆଳୁ ଚୋଖା, ସାଲଡ଼।
କ'ଣ କହିଲେ, ମାଛ ମିଲ୍ ସରିଗଲା, ମାନେ ପାର୍ସଲ ପଳେଇଲା। ଡେଲି କଷ୍ଟମର ତାକୁ ପାର୍ସଲ ଦେଲେ, ଦେବାକୁ ବାଧ୍ୟ ହେଲେ, ମାନେ ଗୋଟେ ପିସ୍ ବି ଆମ ପାଇଁ, ମୋ ପାଇଁ ରହିପାରିଲାନି। ପ୍ଲସ୍ ଏ ଯେଉଁ ସାଧା ଆଇଟମ୍ ନେଇଛି, ଦେଖନ୍ତୁ, ସାଧାରେ ରହିଥିଲା ଆମର ଆଳୁ ବେସନ ତରକାରୀ।
ମାନେ ସାଧା ରହୁଛି 60 ଟଙ୍କା, ତାଙ୍କ ତା ସହିତ ଛଅ ପ୍ରକାର ଆଇଟମ୍ ବି ରହୁଛି।
ଆଳୁ ବେସନ ତରକାରୀ ସେ ବି parcel ପଳେଇଲା। ସେଟା ଆଳୁ ବେସନ ତରକାରୀଟା ବି ସେ ବି ପଳେଇଲା। ଠିକ୍ ଅଛି। ଆଉ ମାଛଟା ରହୁଛି 70 ଟଙ୍କା।
ମାଛ
70 ଟଙ୍କାରେ ଭେରାଇଟି ରହୁଛି, ସେ ବି ସରିଗଲା। ମୁଁ ସାଧା ଖାଉଛି ଏବେ।
ମଟନ ମିଲ୍ଟା ରହୁଛି।
ଡାଲମା, ଭାତ।
ମଟନ୍ ମିଲ୍ଟା ରହୁଛି 200 ଟଙ୍କା, 4 ପିସ୍ ମଟନ୍ ରହୁଛି। ଆଉ ଯଦି ଆପଣ ଖାଇବେ, ଖାଲି ମଟନ୍ ଖାଇବେ କି ଭାତ, ସାଲଡ଼ ଆଉ ପାମ୍ପଡ଼ ଖାଉଛନ୍ତି, 150 ଟଙ୍କାରେ ବି ହେଇଯାଉଛି।
ସୁବିଧା ଖାଇବା ଲାଗି ଟ୍ରେରେ।
ଆଉ ଯଦି ଆପଣ ଖାଇବାକୁ ଆସୁଛନ୍ତି, ତାହେଲେ ଗୋଟେ ଭିତରେ ଆସନ୍ତୁ।
12:30 ପାଖାପାଖି ତାଙ୍କର ସରୁଛି ତ, ଖାଇବା ବନେଇବା ସରୁଛି ତ ଲୋକ ଭିଡ଼ ହେଇଯାଉଛନ୍ତି। ଆମେ ବି ଦେଖିଲୁ ମେକିଂ ବେଳେ ଲୋକ 11ଟାରୁ ଆସିକି ପଚାରୁଛନ୍ତି, ସରିଲାଣି ନା, ସରିଲାଣି ନା କହୁଛନ୍ତି। ଆପଣ
ବଢ଼ିଆ।
ପିସ୍ ଦେଖନ୍ତୁ, ଏଇଟା ପୁରା ସିନା ପିସ୍ଟା କେମିତି ଖାଇବା ଆଉ।
ଆଉ ଯାହା ବି ଖାଉଛି ସାଧାରେ, ବୁଝିଲେ, ବଢ଼ିଆ ଟେଷ୍ଟ ଅଛି।
ଜଣଙ୍କର ମଉସା ଯଦି କମ୍ ପଇସା ଅଛି, ତାହେଲେ ଆସିଲା ଖାଇବା ପାଇଁ।
ମାନେ ସେ ଲୋକ ଫେରିବେନି କିଏ?
କେହି ଫେରିବେନି।
ଖାଇନା ଯିବେ, 50 ଟଙ୍କା କ'ଣ 20 ଟଙ୍କା ଦେଲେ ଖାଇବା ଖାଇନି ଯାଆନ୍ତୁ। ଡାଲି ଭାତ ଖାଇ, ଭଜା ଟିକେ ଖାଇନି ଯାଆନ୍ତୁ, କିଛି କେଉଁ ଲୋକ ଫେରିବେନି।
ଲୋକଙ୍କୁ ଫେରଉନାହାନ୍ତି।
ଫେରା ଫେରି ନାହିଁ। ଲୋକ ଯାହା ଯେତିକି ପଇସା ତା ପାଖରେ ଅଛି, ଭଗବାନ ଦେଇଛନ୍ତି, ସେ ଲୋକଟା ଫେରେଇ ଦେବେ, ଫେରେଇନି। ଗୋଟେ ଲୋକ ଆସିଲା, କହିଲା, ମଉସା, ମୋର 20 ଟଙ୍କା ଅଛି, ଖାଇବି, ସବୁ ଆଇଟମ୍ ଦେଲି, ଖାଇନି। ସେ ଗଲେ। ସେ ମୋତେ ପୂର୍ବରୁ କହିଛନ୍ତି ଯେ ପଇସା ନାହିଁ।
ମଉସା ମନ ଜାଣିକି ବି ଖାଇବା ଦଉଛନ୍ତି। ଆଉ ଖାଇବା ତ ସରି ଆସିଲାଣି ପୁରା। ଦେଖନ୍ତୁ, କିଛି ନାହିଁ।
ଭଜା ଫଜା କଲେ ଭାତ
ସବୁ ଖତମ ହେଇଗଲା।
ଦେଖନ୍ତୁ, କିଛି ନାହିଁ।
ଖାଇବାର ଡିମାଣ୍ଡ ଏମିତି ଅଛି।
ମାନେ ହୋଟେଲ ଏଇଠି ବନାନ୍ତି, ଏଇଠି ଖାଆନ୍ତି।
ଏଇଠି ଖାଉ, ଯଦି ଆଜି ନାହିଁ ଖାଇବା ଗଲେ ଘରେ ବନେଇଲେ ଖାଇବ।
ମାନେ ସବୁ କିଛି ପୁରା ଫାଙ୍କା ହେଇଗଲା। ଆମେ ତ ପାଇଲୁନୁ। ମାଉସୀ ବି ବହୁତ ସାହାଯ୍ୟ କରୁଛନ୍ତି ଆପଣଙ୍କୁ।
ସେ ମା ସାହାଯ୍ୟ କରନ୍ତି। ଆମ ମିସେସ୍ ଯିଏ, ସେ ବହୁତ ଅତି ବହୁତ ବଢିଆ ଲୋକ ସେ।
ଯାହା ହଉ, ବଢିଆ।
କାହିଁକି ବହୁତ ନିର୍ମଳ ଶାନ୍ତଶିଷ୍ଟ ଲୋକ ସେ।
ବଢିଆ।
କିଛି କହିବେନି।
ଆମେ ତ ଦେଖିଲୁ, ଲାଗୁଛି।
ସେ ଆମ ସହିତ ମୋ ସହିତ ମିଶିକି ଆଜିକି ମାନେ ଯେତେ ଦିନ ମ୍ୟାରେଜ କଲେଣି, ଏତେ ଦିନ ମାନେ ସୁଖରେ ଜୀବନ ଯାପନ।
ବଢିଆ ଲୋକ।
ଆମର ଦୁଃଖ କଲେ ଆମେ କିଛି ଜାଣିନୁ କିଛି। ସବୁବେଳେ ଖୁସି, ସବୁବେଳେ ଆନନ୍ଦ।
ସେ କଥା ନୁହେଁ, ଲୋକଙ୍କୁ ଆପଣ ଖୁସିରେ ରଖୁଛନ୍ତି, ଖାଇବାକୁ ଗଣ୍ଡେ ଦଉଛନ୍ତି, ସେଥିପାଇଁ ଆପଣ ବି ଖୁସିରେ ରହିଛନ୍ତି।
ବାସ୍ ବାସ୍। ବାଦାମବାଡ଼ି ନ୍ୟୁରାଜ କଲୋନୀ, ଏଇଟା ହାଇସ୍କୁଲ ଛକ, ଶନି ମନ୍ଦିର ଛକ, ଶନି ମନ୍ଦିର ଛକ।
ଆଜ୍ଞା, ମେନ୍ ରାସ୍ତାରୁ ରହିବ 200 ମିଟର ଭିତରକୁ ଟିକେ ରହିବ।
ଏଇ 150 କିଲୋମିଟର ହବ।
150 ମିଟର, 150 ମିଟର ଖଣ୍ଡ ହବ।
ହଁ।
ଏଇଆ।
ଚଣ୍ଡିଶୋକ ଛକରୁ ଆପଣ ଆସିବେ, କମ୍ ବାଟ ହାଇସ୍କୁଲ।
ଆଉ ହୋଟେଲର ଗୁଗୁଲ ଲୋକେସନ ବି ଅଛି, ଆମେ ଡିସ୍କ୍ରିପସନ ବି ଦେଇଦେବୁ।
ଏତିକି ଶାନ୍ତି, ଲୋକ ବି ଖୁସି ଆମ ପ୍ରତି। ଲୋକ ଯୋଉଠି ଦେଖିଲେ ବି ଭାଇ ବୋଲି ଡାକୁଛନ୍ତି। ଏଇଟା ଆମ ପାଇଁ ଭଲ ପାଇବା ବହୁତ ଦଉଛନ୍ତି।
ଲୋକ ଭଲ ପାଇବା ବି ଦଉଛନ୍ତି।
ହଁ।
ହଉ, ରହୁଛୁ ଆଜ୍ଞା।
ଆଜ୍ଞା।
ନମସ୍କାର।
ପ୍ରଭୁ ମଙ୍ଗଳ କରନ୍ତୁ ବାପା।
ଆଜ୍ଞା।
ଖାଇବା ପୁରା ମସ୍ତ ଥିଲା ନା?
ବଢ଼ିଆ।
ମାନେ ଯଦି ଆପଣ ଗୋଟେ ଫ୍ୟାମିଲି ହୋଟେଲ, ଯେଉଁଟା କୁହନ୍ତିନି ଫ୍ୟାମିଲି ହୋଟେଲ ସର୍ଚ୍ଚିଂରେ ଅଛନ୍ତି, ଆସନ୍ତୁ ମଉସା ମାଉସୀଙ୍କ ପାଖକୁ। ମାନେ ଘରୋଇ ଖାଇବା, ମାନେ ସୁସ୍ଥ ଖାଇବା ଯଦି ଖୋଜୁଛନ୍ତି, ଆସନ୍ତୁ ମଉସା ମାଉସୀ। ଆଉ ହୋଟେଲର ପ୍ରାୟ
କଟକ ଉପରେ ବାଦାମବାଡ଼ିରେ ଯଦି ବି ଅଛନ୍ତି।
ପଛରେ ଝୁମ୍ପୁଡ଼ି ହୋଟେଲ। ଏଇ ଝୁମ୍ପୁଡ଼ି ହୋଟେଲରେ ଖାଇବା ନମ୍ବର 1 ଖାଇବା। ଆଉ ମଉସା ମାଉସୀ, ଆଉ ଏଠି ମେନ୍ କଥା ଫ୍ୟାମିଲି ହୋଟେଲ କାହିଁକି କହୁଛୁ, ମଉସା ମାଉସୀ ନିଜେ ବନାଉଛନ୍ତି, ବାହାର ପିଲା କୌଣସି ବି ନାହାନ୍ତି ଏଠି। ଖାଇବା ନମ୍ବର 1 ଦେଉଛନ୍ତି। ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ମାଛ ଖାଆନ୍ତୁ, ଯାହା ବି ଖାଆନ୍ତୁ, ମେକିଂ କତିରୁ ଦେଖିଲେ, ମେକିଂ କତିରୁ ଦେଖିଲେ ମେକିଂ ବନାଉଛନ୍ତି।
ସାଧା ବି
ଆଙ୍କର ଏଠି ଫ୍ରିଜ୍ ନାହିଁ କି କିଛି ବି ଜିନିଷ ନାହିଁ। ଆଜି ବନେଇଲେ ଆଜି କାଢ଼ିଦେଲେ। ଆଉ ଲୋକମାନେ ବି କହୁଛନ୍ତି, ଯେଉଁଦିନ ହୋଟେଲ ବନ୍ଦ ହେଇଯାଉଛି ଆମେ କେଉଁଠୁ ଖାଇବୁ?
ଆଉ ଆପଣ ବନ୍ଦ କରିଦେଉଛନ୍ତି, ଆଉ ମଉସା ବି କହୁଛନ୍ତି ଫୋନ୍ ଉପରେ ଫୋନ୍ ଆସୁଛି, କ'ଣ ପାଇଁ ବନ୍ଦ କରିଛନ୍ତି?
ଆଉ ଆପଣ ତ ଦେଖିଲେ, କ୍ରେଜ୍ ଏମିତି ଅଛି ଯେ ଖାଇବାକୁ ମୋତେ ମାଛ ମିଳିଲାନି। ଡେଲି କଷ୍ଟମର ଯେ ମାଛ ପାର୍ସଲ ନେଇଗଲେ, ପ୍ଲସ୍ ରହିଲା ଆଉ ଯେଉଁ ସାଧାରେ ଥିଲା ତାଙ୍କର ବେସନ ଆଳୁ, ସିଏ ବି ମୁଁ ପାଇଲି ସାଧା ମିଲ୍ଟା ଖାଇଲା ବେଳକୁ।
ମାନେ ମେକିଂ
ଆଉ ସାଧା ମିଲ୍ଟା ରହିଛି 60 ଟଙ୍କାରେ, 6-7 ପ୍ରକାର ଆଇଟମ୍। ଇଏ ରହିଛି ମାଛଟା ରହିଛି 70 ଟଙ୍କାରେ।
6-7 ପ୍ରକାର।
6-7 ପ୍ରକାର ଆଇଟମ୍ ରହୁଛି।
ଆଉ ମଟନ୍ ବି ଯଦି ମଟନ୍ ବି ଯଦି ଖାଉଛନ୍ତି, 150 ଟଙ୍କାରେ 4 ପିସ୍ ମଟନ୍, ତା ସହିତ ସାଲଡ଼, ପାମ୍ପଡ଼।
ବହୁତ ବଢ଼ିଆ ରହୁଛି।
ଆଉ ଯଦି ମଟନ୍ ଫୁଲ୍ ମିଲ୍ଟି ନେଉଛନ୍ତି, 200 ଟଙ୍କାଟି ଆସିବ, ତା ସହିତ 4 ପିସ୍ ବଡ଼ ବଡ଼ ପିସ୍ ବି ଥିଲା। ଆସନ୍ତୁ, ଖାଆନ୍ତୁ, ଥରେ ଟେଷ୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ କ'ଣ କେମିତି ଟେଷ୍ଟ ଥିଲା। ଆଉ ବି ଲୋକଙ୍କର ବି ଆମେ ରିଭ୍ୟୁ ନେଲୁ, ଏମିତି ଖାଇବା ମସ୍ତ ରୁହେ, ଲୋକ ତ କହିଲେ ଆଉ।
ଖାଇବା ବଢ଼ିଆ ରହିଛି। ଆଉ ଟିକେ ଶୀଘ୍ର ଆସିବେ, 1 ସାଢ଼େ 1 ଭିତରେ, 2ଟା ବାଜିଲେ ଆଉ କିଛି ରହୁନି ତାଙ୍କର।
ଆଉ ଚ୍ୟାନେଲରେ ଯଦି ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ। ଆପଣ ଯଦି ଆସୁଛନ୍ତି, ଲିଙ୍କ ରୋଡ଼ ସାଇଡ଼ରୁ ଆସୁଛନ୍ତି, ଅରୁଣ ଦେବ ମାର୍କେଟ ଯେଉଁ ଆପଣଙ୍କର ନ୍ୟୁ LIC colony, ଆଉ ଏଇ ସାଇଡ଼ରେ ଆପଣଙ୍କର ଆସୁଛି ଶନି ମନ୍ଦିର।
ଶନି ମନ୍ଦିର ବ୍ୟାକ୍ରେ ରହିଛି।
ବ୍ୟାକ୍ରେ ରହିଛି।
ପଛରେ। ହଁ। ଏଇଟା ରହିଲା ଆମର ହୋଟେଲଟା।
ଏଇଠି ହୋଟେଲଟାରେ ଏଇ ଝୁମ୍ପୁଡ଼ି ହୋଟେଲ।
ବିନା ବୋର୍ଡର ହୋଟେଲ।
ଆଉ ଏଇ ସାଇଡ଼ଟା ରହିଲା ଶନି ମନ୍ଦିର ଆଉ ମଉସା ମାଉସୀଙ୍କର ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଇଟା ରହିଲା ଶନି ମନ୍ଦିର। ଓ, ଖାଇବା ମସ୍ତ।
ପୁରା ଖାଇବାର ନମ୍ବର 1 ଖାଇବା। ତା ସହିତ ଲୋକେସନ୍ ବି ଡେସ୍କ୍ରିପସନ୍ରେ ପାଇବେ, ଗୁଗଲ ଲୋକେସନ୍ ରହିବ। ଆପଣ ଏତେ ତ ଭଲ ଖାଇବା ଦେଲେ, ଆଉ ଆମେ ବି ଲୋକମାନଙ୍କର ରିଭ୍ୟୁ ବି ନେଲୁ। ଖାଇବା ଏମିତି ଏମିତି ଚାଲୁ। ଆଉ ଲୋକ ବି ବହୁତ କମ୍ପ୍ଲେନ୍ କରୁଛନ୍ତି, ଆପଣ ଯେଉଁଦିନ ଖାଇବା ବନ୍ଦ କରୁଛନ୍ତି, ସେ ବହୁତ ହଇରାଣ ହେଉଛନ୍ତି।
ଲୋକ ବା ବହୁତ ହଇରାଣ ଆଜ୍ଞା, ବହୁତ। ଆମେ ବିସ୍କୁଟ ଖାଇଲେ ରହିଲୁ, ତମେ ମାନେ ବନ୍ଦ କରିଦେଲ, ଆମେ ଭାରି ହଇରାଣ, ଆମେ କୋଉଠି ମାନେ ଏମିତି କୋଉଠି ଖାଇବା ଏମିତି ଭଲ ପାଉନୁ।
ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।
Bye bye.